Hey guys, welcome back to the channel. This is Siddhi Official Vlog and ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ସୋ ଆଜି ହେଲା ରଜ ସଂକ୍ରାନ୍ତି। ସୋ ଆଜି ହେଲା ଦ୍ୱିତୀୟ ରଜ। ସୋ ଦ୍ୱିତୀୟ ରଜ, ହଁ, ଦ୍ୱିତୀୟ ରଜ କୁହନ୍ତି କି ତୃତୀୟ ରଜ କୁହନ୍ତି, କାହିଁକିନା ସଜବାଜକୁ ମୁଁ ରଜରେ ଗଣିନି ହେଲା। ସୋ ହଁ, ଏଇଟା ତୃତୀୟ ରଜ ଥିଲା। ସୋ ଫାର୍ଷ୍ଟ ଡେ ଥିଲା ରଜ ସଜବାଜ। ହଁ, ଠିକ୍ ଅଛି, ଏଇଟା 3 ଦିନ ବାଲା ରଜ। ସୋ ଆଜି ମୋର ଡ୍ରେସ୍ ଆପଣମାନେ ଦେଖିପାରୁଥିବେ। ଏଇ ଡ୍ରେସ୍ରେ ମୋର ଗୋଟେ ବି ବ୍ଲଗ୍ ନାହିଁ। ଏଇଟା ମୋର ନ୍ୟୁ ଡ୍ରେସ୍ଟା। ଆକୁ ବାସ୍ ଥରେ ମୁଁ ଗୋଟେ ଥର ପିନ୍ଧିଥିଲି, ଜଷ୍ଟ ଗୋଟେ 5, 10, 20 ମିନିଟ୍ ପାଇଁ ଏମିତି ପିନ୍ଧିଥିଲି I think. ତାପରେ ଗୋଟେ ରିଲ୍ସ ବନେଇବା ପାଇଁ ବି ଥରେ ପିନ୍ଧିଥିଲି, ତାଠୁ ଅଧିକ ମୁଁ କିଛି ପିନ୍ଧିନି। ସୋ ଏଇଟା ହେଲା ମୋର ସେକେଣ୍ଡ ଆଉଟଫିଟ୍। ସୋ ମୁଁ ରେଡ଼ି ହେଇସାରିଛି ଆଉ ଆପଣମାନେ ଦେଖିପାରୁଥିବେ ମୋ ଆଖିର ଏବେ କଣ୍ଡିସନ୍ ଟିକେ ଭଲ ଅଛି, କାଲି ଅପେକ୍ଷା ଟିକେ ଭଲ ହେଇଛି। ତ ଏଇଟା 7 ଡେଜ୍ ଯାଏଁ ଛାଡ଼ିବା କାହିଁ ମୋତେ ଲାଗୁନି ଏଇଟା 7 ଡେଜ୍ ଯାଏଁ ଛାଡ଼ିବ। ତ ଆକୁ କୁହନ୍ତି ନା ସେ ଯେଉଁ ଆଲୁଅ କ'ଣ ହୁଏ, ସେଇଟା ହେଇଯାଇଛି। ସୋ ଏଇଟା ଛାଡ଼ିବାଟା ଟିକେ ମୁସ୍କିଲ। ତ ଫାଇନ୍, ଛାଡ଼ନ୍ତୁ, ଏବେ ମୁଁ ଠିକ୍ ଅଛି, ମୋ ଦେହ ବି ଟିକେ ଠିକ୍ ଅଛି, ଭଲ ଲାଗିଲା ମୋତେ। ତ ଆଜି ଚାଲନ୍ତୁ ଯିବା ଆଉ ସେଇ ସେମ୍ ଦୋଳି, ସେମ୍ କିଛି, ଯାହା ବି ହେବ ଦେଖାଯିବ। ଦିନସାରା କ'ଣ ଖାଇବି, କ'ଣ ପିଇବି, କାଲି ଆପଣମାନେ ଯେମିତି ମୋ ସାଙ୍ଗରେ ରହିଲେ, ଆଜି ବି ଆପଣମାନେ ସେମିତି ମୋ ସାଙ୍ଗରେ ରହିବେ। ସୋ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଚାଲନ୍ତୁ। ସୋ ଗାଇଜ୍, ଆପଣମାନେ ଯେମିତି ଦେଖିଲେ, ମୁଁ ମୋର ଲଞ୍ଚ ସରେଇକି ଆସିଛି ଏବେ ଏଇଠିକି। କ'ଣ ହେଲା? ହଁ, ସୋ ମୁଁ ଏବେ ଲଞ୍ଚ ସରେଇକି ମୋର ଆସିଛି ଏଇଠିକି। ସୋ ମାମାର ଏବେ ମାନେ ଟିକେ ଗଡ଼ିକି ଆସିଲି, ମାନେ ଝିଅ ପିଲାମାନେ ତ ଶୁଅନ୍ତିନି ରଜରେ, ଜଷ୍ଟ ଏମିତି ବସିଥିଲି ମୁଁ ଘରେ। ତାପରେ ଏବେ ମୁଁ ଆସିଛି ସେଇ ସେମ୍ ମାନେ ଦୋଳି ଜାଗାକୁ ଆସିଛି। ମାମାର ମୋର ଆସିଛୁ। ମାମା ଆଜି ଆସିଛି, ସେ କାଲି ବି ଆସିଥିଲା, ଆଜି ବି ଆସିଛି। ସେ ଦୋଳି ଝୁଲୁଛି ବସିକି। ହାଇ କରିଦେ। ତ ସେ ଦୋଳି ଝୁଲୁଛି ବସିକି ଆରାମସେ। So that's it.
This is Siddhi Official Blog and ଆଶା କରୁଛି ଆପଣମାନେ ବହୁତ କ'ଣ କହୁଛି ମୁଁ, କ'ଣ କହୁଛି ମୁଁ? ରୁହ ରୁହ ରୁହ, ମୁଁ କବାଟଟା ଦେଇକି ଆସିବା। ବାହାରୁ ସବୁ କିଛି ଶୁଭା ଯାଉଛି ଆବାଜ ଗୁଡ଼ା। ଓକେ ଫାଇନ୍, ଏବେ ଠିକ୍ ଅଛି, ଠିକ୍ ଅଛି ନା? ହଁ। So hey guys, welcome back to my YouTube channel. This is Siddhi. ଆରେ ଏଇଟା ମୋର କ'ଣ ୟାର, ବ୍ୟାଗ୍। ଏବେ ହେଲା ଠିକ୍। ସେତେବେଳେ କ୍ୟାମେରାରେ ଟିକେ ଡଷ୍ଟ ଲାଗିଯାଇଥିଲା, ସେଥିପାଇଁକା ଭଲ ଦେଖାଉନଥିଲା। ଓକେ ଫାଇନ୍, ସୋ ଆପଣମାନେ ଗେସ୍ କରିପାରିଲେ କିଛି। ସୋ ଏଇଟା ହେଲା ମୋର ନ୍ୟୁ ଡ୍ରେସ୍। ଆପଣମାନଙ୍କୁ କହିଥିଲି ନା ମୋର ବହୁତ କିଛି ମୁଁ ଡ୍ରେସ୍ ମଗେଇଛି, କିଛି ବି ଆସିନି। ସୋ ଆଜି ଆସିକି ମାନେ ପହଞ୍ଚିଲା, ସକାଳୁ ସକାଳୁ ଆସିକି ପହଞ୍ଚିଲା। ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ଏଇ ଡ୍ରେସ୍ ପାଇଁକା ଆଣ୍ଡ ମୋତେ ବହୁତ ହି ଭଲ ଲାଗିଲା ଏଇ ଡ୍ରେସ୍। ସୋ ନର୍ମାଲ୍ ସିମ୍ପଲ୍ ଡ୍ରେସ୍ଟା ମୋତେ ବହୁତ ହି ଭଲ ଲାଗିଲା। ସୋ ତା ସହିତ ମୋର ଚୁଡ଼ି ଆଉ ମେହେନ୍ଦି ତ ଅଛି, ଏଇ ମେହେନ୍ଦି ପାଚିଲା ହିଁ ନାହିଁ, ଯାହା ହଉ କ'ଣ କରିବା। ଓକେ ଫାଇନ୍, ଆଜି ହେଲା next day. So next day morning, ଆଜି ହେଲା ଥାର୍ଡ଼ ରଜ ଆଣ୍ଡ ଆମର ଏପଟେ ବେସିକାଲି କଟକ ଆଡ଼େ ଆକ୍ଚୁଆଲି ରଜ ପର୍ବଟା ମାନେ ଗୋଟେ ପର୍ବ ଭଳିଆ ଲାଗେ ସେପଟେ ଗଲେ, କାହିଁକିନା ସେପଟେ ସମସ୍ତେ 5 ଦିନ ଏମିତି ମାନନ୍ତି, ବଟ୍ ଏପଟେ ଆମର ନାହିଁ, ରଜ 3 ଦିନ ହେଲା। ତ 3 ଦିନ ରଜ। ସୋ ଆମର ଏପଟେ ଆଜି ଥାର୍ଡ଼ ରଜ। ତ ଚାଲନ୍ତୁ ଆଜି କ'ଣ କ'ଣ ହେଉଛି ମୁଁ ଦେଖେଇବି। କାଲି ଏମିତିରେ ବି ଶୋଇପଡ଼ିଲି ମୁଁ ଖାଇକି, ଆଉ କିଛି ମୋର ପେସେନ୍ସ ନଥିଲା କ୍ୟାମେରା ଧରିବାର। ସୋ ଆଜି ହେଲା ଥାର୍ଡ଼ ରଜ, ଚାଲନ୍ତୁ। ସରି, ସୋ ମୋର ଡ୍ରେସ୍ ପଟା ମାନେ ମୁଁ ପିନ୍ଧି ପକେଇଛି ଆଣ୍ଡ ରେଡ଼ି ବି ହେଇଯାଇଛି। ଚାଲନ୍ତୁ ଟିକେ ରିଲ୍ସ ବନେଇଦେବା ଆଣ୍ଡ କିଛି ଫଟୋସ୍ କ୍ଲିକ୍ କରିବା ଆଣ୍ଡ ଆମର ରଜକୁ ସେଲିବ୍ରେଟ୍ କରିବା। ସୋ ଚାଲନ୍ତୁ, ଆଜି ହେଲା ଲାଷ୍ଟ ରଜ ୟାର, ଯାହା ବି କରିବା କଥା ଆଜି ହିଁ କରିବାକୁ ପଡ଼ିବ। ଚାଲନ୍ତୁ। ମା ଏଠି ଛାଣୁଛି ଚିପ୍ସ, ଗରମା ଗରମ ଚିପ୍ସ। ସକାଳୁ କିଛି ଖାଇନି ୟାର, ଭୋକ ଲାଗିଲାଣି, ଖାଇଦେବା ଭଲସେ। ଏଠି ଅଛି ଆମର ଭାତ ରେଡ଼ି ହେଇଗଲାଣି, ଡାଲି ବି ରେଡ଼ି। ଚିପ୍ସ ହବ, ଭାତ ଟିକେ ହବ, ଡାଲି ଟିକେ ହବ, ଖିଆ ହବ ଆଉ କ'ଣ। ହଁ, ଜଲ୍ଦି କରିଦେ, ଜଲ୍ଦି କରିଦେ, ବାଏ।
जी के आते ही उन पे गुलाब का इतर छिड़केंगे, फिर गुलाब की पंखुड़ियां डालेंगे और फिर हम दोनों सेठ जी को ये गुलाब का शरबत पिलाएंगे, क्योंकि क्या है नट्टू काका, गुलाब की
Guys, this is the next day. କାଲି ଆକ୍ଚୁଆଲି ସମସ୍ତେ କନଫ୍ୟୁଜ୍ ହେଇକି ଥିଲେ, କାହିଁକିନା ଇଭିନିଂରେ ମୁଁ ବାହାର ସିନେରୀ ପୋଷ୍ଟ କଲି, ଦେନ୍ ମୁଁ ସେପଟେ ମନ୍ଦିର ଆଡ଼େ ଯାଇଥିଲି। କ'ଣ କ'ଣ ସବୁ ମୁଁ କରିଛି, ସମସ୍ତେ ମାନେ କନଫ୍ୟୁଜ୍ ଅଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍, କାଲିଠୁ ମୁଁ ଇଭିନିଂ ୱାର୍କ ଷ୍ଟାର୍ଟ କରିଛି। ତ କାଲି ମୁଁ ଇଭିନିଂ ୱାକ୍ ଯାଇଥିଲି। ଇଭିନିଂ ୱାକ୍ରୁ ଆସି ସାରିଲା ପରେ ମୁଁ ମୋ ଦିଦିଙ୍କର ସାଙ୍ଗ ଘରକୁ ଯାଇଥିଲି। ତ ସେଠି ମନ୍ଦିରର ଟିକେ ବ୍ଲଗିଂ ପକେଇ ଦେଇଛି ମୁଁ। ସୋ ଏଇଟା ହେଲା ମୋର ଥାର୍ଡ଼ ଗେଟଅପ୍। ସୋ ଏଇଟା ମୋର ନ୍ୟୁ ଡ୍ରେସ୍। ସୋ ଏଇଟା ଫୋର୍ଥ ଗେଟଅପ୍ ନା? ହଁ, ଫୋର୍ଥ। ସୋ ଏଇଟା ହେଲା ମୋର ନ୍ୟୁ ଡ୍ରେସ୍। ସୋ ମୋର ଦିନକୁ ଗୋଟେ ଗୋଟେ ଅର୍ଡ଼ର ମାନେ ଆସୁଛି ପାର୍ସଲ୍। ସୋ ମୁଁ ଆଉ ରଖିପାରୁନି, ପିନ୍ଧି ପକାଉଛି, ଆଉ କଣ୍ଟ୍ରୋଲ୍ ନାହିଁ ମୋର। ସୋ ଏଇଟା ମୋର ନ୍ୟୁ ଡ୍ରେସ୍, I mean ଗୋଟେ କୁର୍ତ୍ତୀଟା ଏଇଟା। ଆପଣମାନେ, ମୁଁ ଗୋଟେ ରିଲ୍ସ କି କ'ଣ ଗୋଟେ ପକେଇଦେବି, ଆପଣମାନେ ଯେଉଁଥିରେ କି ମୋତେ ଦେଖିପାରିବେ, ଡ୍ରେସ୍ଟାକୁ ଭଲସେ ଦେଖିପାରିବେ। ସୋ ୟା, ଏ ବ୍ଲଗ୍ଟିକୁ ତାହେଲେ ମୁଁ ଏଠି ଏଣ୍ଡ କରୁଛି। Thank you so much for watching, କାହିଁକିନା ବହୁତ ଲମ୍ବା ହେଇଗଲାଣି ବ୍ଲଗ୍ଟା ହେଲା। Thank you so much for watching this video, and ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Thank you so much, loads of love, tata.